ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଏବେ ଜୟପୁରରେ ଅଛି। ଆପଣମାନେ ତ ଜାଣିଥିବେ, ଜେଜ ଚାଲି ଯାଇଛନ୍ତି, ସେଥିପାଇଁ ମନ ଭଲ ନାହିଁ, ଭିଡ଼ିଓ ବେଶୀ କରିପାରୁନି। ମୁଁ ଏବେ ଆସିକି ପହଞ୍ଚିଛି, ନିହାତି ଆସିବାର ଥିଲା, ମିଟିଂ ଥିଲା। ଏଇଟା ହେଉଛି ହୋଟେଲ ରୁମ୍। ଦେଖନ୍ତୁ, କେଡ଼େ ବଡ଼ ଘର ଥୁଆ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ପଦାର। ଦେଖନ୍ତୁ, କେଡ଼େ ବଡ଼ ଗରା ଥୁଆ ହେଇଛି। ଏଠି ଗୋଟେ ମୂର୍ତ୍ତି ଥୁଆ ହେଇଛି। ଏବେ ରାତି 10ଟା ହେଇଗଲାଣି। ସେ ଆଉ କିଏ ସେ ଘରୁ ଗଲେ। ଏଇଟା ହେଉଛି ବାଥରୁମ୍। ଏଠି ଗୋଟେ ସୋଫା ପଡ଼ିଛି। ପୁରା ଭିଉ ଦେଖନ୍ତୁ ଏଇଟା ରୁମ୍ର। ପଦାକୁ ଗଲେ ଆପଣମାନଙ୍କୁ ଆଉ ଦେଖେଇବି। ପଦାରେ ବଢ଼ିଆ ଅଛି, ବଗିଚା ଭଳିଆ। ବଗିଚା ହେଇଛି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ସବୁ ଅଛି। ଦିନରେ କାଲି ଆପଣମାନଙ୍କୁ ଦେଖେଇବି। ଏ ଚେୟାର ପଡ଼ିଛି, ଲାଇଟ୍ ପଡ଼ିଛି। କାର୍ ରହିବା ପାଇଁ ବି ଅଛି ଏଠି, ଖାଇବା ପାଇଁକା। ଏଇଟା ତାଙ୍କ ବସିବା ପାଇଁକା ହେଇଛି ସିଟିଂ। ରାସ୍ତାଟା। ଏଇଟା ହୋଟେଲ ଭିଉଟା। ହଁ, ଖାଇବାକୁ ନାହିଁ ନା, ଚାଲ।
ଦେଖିବା ଗୋଟେ ବହୁତ ପଇସା କେତେ?
ଜାଣିଛ? ବଢ଼ିଆ ହେଇଛି ଜାଗାଟା ନା? ଝୁଅ ଥିଲେ ପାଗଳ ହେଇଯାଇଥାନ୍ତା ନା?
ଝିଅକୁ ଆସିଲା ବେଳେ ଆଉ ଥରେ।
ଝିଅ ଥିଲେ କହିଥାନ୍ତା ବଢ଼ିଆ ହେଇଛି, ଏଠି ବସିବ, କେତେ ବଢ଼ିଆ ଲାଇଟ୍, ବଗିଚା। ଦେଖନ୍ତୁ, କେଡ଼େ ବଡ଼ ମୂର୍ତ୍ତିଟା ଥୁଆ ହେଇଛି। ବସୁନ।
ଇଏ ପେଟ କଣ ହେଇଗଲାଣି।
207 ଉପରେ ଏମିତି ବା ସେଠି ବି ସେମିତିଆ, ସେଠି ବି ଏମିତିଆ ଥୁଆ ହେଇଛି ସବୁ ନା? ଗରା ସେଠି ଥୁଆ ହେଇଛି। ଗୁଞ୍ଜିଦେଲେ ଜଳିଲା ସବୁ ନା? ଏ ପିତ୍ତଳ ଲାଇଟ୍ ଭଲ ଅଛି ତ। Shower gel, moisturiser, shampoo. ରାତି ଆସିକି 11ଟା ହେଇଗଲାଣି। ଏବେ ଯାଉଛି ମୁଁ ଶୋଇବି। ଦେଖାହେବ ଆପଣଙ୍କ ସାଙ୍ଗେ। ଯଦି କାଲି ମୁଁ କେଉଁଠିକି ଯାଏ, ତାହେଲେ ଦେଖାହେବ ଆପଣଙ୍କ ସାଙ୍ଗରେ। ରହୁଛି, ବାଏ।